ଦୂର ଏକ ଜଙ୍ଗଲରେ ବଣ୍ଟି ପାରା ତା ମା ମୋହିନୀ ପାରା ସହିତ ରହୁଥିଲା।
ମା, ମୋର ଅଫିସର କିଛି କାମ ଅଛି, ସେଇଥିପାଇଁ ମତେ ଦୂର ଜଙ୍ଗଲକୁ ଯିବାକୁ ପଡ଼ିବ। ଫେରୁ ଫେରୁ ମତେ 4ରୁ 5 ଦିନ ଲାଗିଯିବ। ତମେ ଜମାରୁ ବ୍ୟସ୍ତ ହବନି, ମୁଁ କାମ ସାରି ଫେରି ଆସିବି।
ହଉ ଠିକ ଅଛି ପୁଅ, ହେଲେ ଏଇ ଯୋଉ ତୁ ସବୁବେଳେ କାମକୁ ଯାଉଛୁ ନା, ମତେ ଘରେ ଏକୁଟିଆ ଜମାରୁ ମନ ଲାଗୁନି। ତୁ ଏଥର କାମରୁ ଫେରିଲେ ଭଲ ଝିଅଟା ଦେଖି ତୋର ବାହାଘର କରେଇଦେବି। ମୋର ବି ତ ବୟସ ହେଇଗଲାଣି, ମୁଁ ଆଉ କେତେ ବା କାମ କରିପାରିବି। ହଉ ଯାରେ ପୁଅ, ତେଣେ ଡେରି ହେଇଯିବ।
ବଣ୍ଟି ତା ଗାଡ଼ିରେ ବସି ଦୂର ଜଙ୍ଗଲକୁ ଯିବାକୁ ବାହାରିଯାଏ। ଆଉ ଏକ ଜଙ୍ଗଲରେ ଟୁନଟୁନି ନାଁରେ ଗୋଟେ ସୁନ୍ଦର ଚଢ଼େଇ ରହୁଥିଲା। ସେ ଦେଖିବାକୁ ଯେମିତି ସୁନ୍ଦର ଥିଲା, ତାର ବ୍ୟବହାର ମଧ୍ୟ ସେମିତି ଥିଲା।
ମୁଁ ଜଲ୍ଦି ଘରକୁ ଯାଏ, ନହେଲେ ମା ଆଉ ବାପା ମତେ ଖୋଜି ଖୋଜି ଆସି ଏଇଠି ପହଞ୍ଚିବେ।
ଟୁନଟୁନିର ବାପା ଜଣେ ଗରିବ ଚାଷୀ ଥିଲେ। ସେ ସବୁବେଳେ ତାଙ୍କର ଚାଷବାସ ଦେଖନ୍ତି। ତାଙ୍କର ଦିଟା ଘୋଡ଼ା ଥିଲେ, ଆଉ ସେଇ ଘୋଡ଼ାର ଯତ୍ନ ଟୁନଟୁନି ନେଉଥିଲା। ସେ ଖାଲି ଥିବା ସମୟରେ ଘୋଡ଼ାମାନଙ୍କୁ ଚରେଇବାକୁ ନିଏ ଆଉ ସେମାନଙ୍କୁ ଜଗି ବସେ। ସେଦିନ ବି ଟୁନଟୁନି ଘୋଡ଼ାମାନଙ୍କୁ ଚରିବାକୁ ଛାଡ଼ିଦେଇ ଗୋଟେ ଗଛ ଉପରେ ସେମାନଙ୍କୁ ଜଗି ବସିଥାଏ। ବଣ୍ଟି ସେଇ ବାଟ ଦେଇ ଯାଉଥିବା ସମୟରେ ତାର ଗାଡ଼ି ତଳକୁ ଖସି ପଡ଼େ ଆଉ ବଣ୍ଟିକୁ ଆଘାତ ଲାଗେ। ଟୁନଟୁନି ତୁରନ୍ତ ଉଡ଼ିଯାଇ ବଣ୍ଟି ପାଖରେ ପହଞ୍ଚେ। ବଣ୍ଟିକୁ ଉଠେଇ ସେ ନିଜ ଘରକୁ ନେଇ ଆସେ। ଟୁନଟୁନି ବଣ୍ଟିର ବହୁତ ସେବା କରେ, ଆଉ ଏମିତି ସେବା ପାଇ ଧୀରେ ଧୀରେ ବଣ୍ଟି ସୁସ୍ଥ ହେବାକୁ ଲାଗେ।
ଆପଣ ଜମାରୁ ଚିନ୍ତା କରନ୍ତୁନି, ଆପଣ ଜଲ୍ଦି ଠିକ ହେଇଯିବେ। ମୁଣ୍ଡରେ ଟିକେ ଜୋର ହିଁ ବାଜୁଛି, ସେଇଥିପାଇଁ ଆପଣ ବିଛଣାରୁ ଉଠି ପାରୁନାହାନ୍ତି। ଅଳ୍ପ ଦିନ ଭିତରେ ଆପଣ ଠିକ ହେଇଯିବେ।
ଏମିତି କିଛି ଦିନ ଗଲା ପରେ ବଣ୍ଟି ଦେଖୁ ଦେଖୁ ସୁସ୍ଥ ହେଇଯାଏ।
ମୁଁ ଗୋଟେ ଅଜଣା ପକ୍ଷୀ ହେଲେ ବି ଆପଣମାନେ ମୋର ବହୁତ ଯତ୍ନ ନେଇଛନ୍ତି, ଆଉ ଆପଣମାନଙ୍କ ପାଇଁ ହିଁ ଆଜି ମୁଁ ସୁସ୍ଥ ହୋଇ ନିଜ ଘରକୁ ଫେରିବାକୁ ଯାଉଛି। ଟୁନଟୁନି ମୋର ବହୁତ ସେବା କରିଛି, ଆଉ ଆଜିକା ସମୟରେ ଏମିତି ଝିଅ ମିଳିବା ବହୁତ କଷ୍ଟ। ଆପଣ ଯଦି ଅନୁମତି ଦେବେ, ମୁଁ ଟୁନଟୁନିକୁ ବିବାହ କରିବି। ଆପଣ ଯଦି ରାଜି ହେବେ, ମୁଁ ଯାଇ ଘରେ ମାଙ୍କୁ ଏଇ ପ୍ରସ୍ତାବଟା ଦେବି। ତମ ଭଳିଆ ଯଦି ପିଲା ମୋ ଟୁନଟୁନିକୁ ମିଳିବ ନା, ଏଇଟା ତ ତାର ବହୁତ ବଡ ଭାଗ୍ୟ। ହେଲେ ଆମେ ହେଲୁ ଗରିବ ଘର ଲୋକ, ମୁଁ ଯୌତୁକରେ କିଛି ହେଲେ ଦେଇପାରିବିନି। ମୋର ଯୌତୁକ ନୁହଁ, ମୋର ଟୁନଟୁନି ଦରକାର। ମୁଁ ଯାଇ ମାଙ୍କୁ ଏଇ ପ୍ରସ୍ତାବଟା ଦେବି।
ଟୁନଟୁନିର ବାପା ବିବାହ ପ୍ରସ୍ତାବରେ ରାଜି ହେବା ପରେ ବଣ୍ଟି ସେଇଠୁ ବାହାରି ନିଜ ଘରକୁ ପଳେଇ ଆସେ।
ଆରେ, 4-5 ଦିନ କହି ଯାଇଥିଲୁ, ହେଲେ ଆଜିକି 10 ଦିନ ହେଲା, 10 ଦିନ ପରେ ଫେରୁଛୁ। ତୋ ମା କେମିତି କଣ ଅଛି, ତତେ କଣ ଟିକେ ବି ଚିନ୍ତା ଥିଲାନି?
ମା, ମୁଁ ରାସ୍ତାରେ ଯାଉଥିଲା ବେଳେ ମୋ ଗାଡିର ଦୁର୍ଘଟଣା ହେଲା। ମୋର ମୁଣ୍ଡ ଫାଟି ଡେଣାରେ ମାଡ଼ ହେଲା। ମୁଁ ଆଉ ଉଡି ପାରିଲିନି। ଟୁନଟୁନି ମୋର ବହୁତ ଯତ୍ନ ନେଲା, ସେଇଥିପାଇଁ ଆଜି ମୁଁ ତମ ସାମ୍ନାରେ ଠିଆ ହେଇଛି। ଟୁନଟୁନିର ବାପା ଜଣେ ଗରିବ ଚାଷୀ। ଟୁନଟୁନି ମାନେ ତିନି ଭଉଣୀ ଆଉ ତାର ଗୋଟେ ଭାଇ। ଟୁନଟୁନି ହେଉଛି ସବୁଠାରୁ ବଡ ଝିଅ।
ମୁଁ ତ ବୋହୁ ବୋହୁ କହୁଥିଲି, ହେଲେ ଗରିବ ଘରୁ କଣ କହୁଥିଲି? ଗରିବ ଘରୁ ବାହାରିଲେ ତତେ ଟଙ୍କାଟାର ବି ଯୌତୁକ ମିଳିବନି। ସେ ଝିଅ ଯେତେବେଳେ ତୋ ଜୀବନ ବଞ୍ଚେଇଛି, ସେଇଥିପାଇଁ ମୁଁ ତାକୁ ବୋହୂ କରିବି। ନହେଲେ ସେ ଗରିବ ଘରୁ ବୋହୂ ଆଣିବାର ମୋର ଜମାରୁ ଇଚ୍ଛା ନାହିଁ। ଠିକ ଅଛି, ଆଉ ଅଳ୍ପ ଦିନରେ ଆମେ ତୋର ବାହାଘର କରେଇଦେବା।
ବଣ୍ଟିର ମା ଟୁନଟୁନିକୁ ବାହା କରେଇବା ପାଇଁ ରାଜି ହେଇଯାଆନ୍ତି। ମୋହିନୀ ପାରା ଆଉ ସୁନ୍ଦରୀ କାଉ ଦି ପଡ଼ୋଶୀ ଥିଲେ। ସୁନ୍ଦରୀ କାଉର ପରିବାର କହିଲେ ତା ପୁଅ ବୋହୂ ଆଉ ସେ ନିଜେ।
ମା, ଆମେ ଟିକେ ବଜାରକୁ ଯାଉଛୁ, ସୁକୁଟିର କିଛି ଜିନିଷ ଆଣିବାର ଅଛି। ଭାବୁଛୁ ଆସିଲା ବେଳେ ରାତି ଖାଇବାଟା ସେଇପଟୁ ଖାଇକି ଆସିବୁ। ତମେ ନିଜ ଖାଇବା ଖାଇନେବ, ଆମ ପାଇଁ ଆଉ ଜଗିବନି।
ଶାଶୁମା, ଦିନରେ ରୁଟି ଦି ପଟ ଅଛି ଆଉ ତରକାରୀ ବି ଅଛି। ତମେ ସେଇ ରୁଟି ଆଉ ତରକାରୀକୁ ଖାଇ ନେବ। ଆମେ ଆସୁ ଆସୁ ଡେରି ହେଇଯିବ। ଠିକ ଅଛି ରେ ପୁଅ, ଯାଅ। ଅନ୍ଧାର କରିବନି। ଅନ୍ଧାରରେ ଏ ଶିକାରୀ ପକ୍ଷୀମାନେ ବୁଲୁଛନ୍ତି, କେତେବେଳେ ଝାମ୍ପି ନେବେ କିଛି କହିହେବନି। ଜଲ୍ଦି ପଳେଇ ଆସିବ। ମୋ କଥା ଜମାରୁ ଚିନ୍ତା କରନି, ମୁଁ ଖାଇନେବି।
ସୁନ୍ଦରୀ କାଉ ଏମିତି କହୁଥିବା ବେଳେ ମୋହିନୀ ପାରା ଏସବୁ ବସି ବାହାରେ ଶୁଣୁଥାଏ।
କାଳିଆ ଆଉ ସୁକୁଟି ବଜାର ଯିବାକୁ ବାହାରିଲେ। ସେପଟେ ମୋହିନୀ ପାରା ଆସି ସୁନ୍ଦରୀ କାଉ ପାଖେ ପହଞ୍ଚିଲା।
ସୁନ୍ଦରୀ ଭଉଣୀ, ଏ କି କଥା, ତମେ ତୁମ ପୁଅକୁ ସଂସ୍କାର କିଛି ଦେଇପାରିଲନି। ଦେଖୁନ କେମିତି ପୁଅ ବୋହୂ ବୁଢୀ ମାଟାକୁ ଘରେ ଛାଡି ନିଜେ ମୌଜ ମସ୍ତି କରିବାକୁ ଚାଲିଲେ। ମୋହିନୀ ଭଉଣୀ, ଏଇଟା ନୂଆ ନୂଆ ବାହାଘର ହେଇଛି, ଯେତେ ହେଲେ ସେମାନଙ୍କୁ ବି ତ ଟିକେ ଏକୁଟିଆ ରହିବାକୁ ଦେବା କଥା। ସେମାନେ ମତେ କହୁଥିଲେ ସାଙ୍ଗରେ ଯିବାକୁ, ହେଲେ ମୁଁ ହିଁ ମନା କରିଦେଲି। ସୁନ୍ଦରୀ ଭଉଣୀ, ତମେ ସେ ଶୁଖିଲା ରୁଟି ଯାକ ଚବେଇ ଚବେଇ ଖାଉଥାଉ, ଆଉ ସେମାନେ ହୋଟେଲରେ ଖାଲି ନରମ ନରମ ଖାଇବା ଠୁସିକି ଆସିବେ। ଭଉଣୀ, ଏମିତି କେବେ କେମିତି ଦେହ ଖରାପ ହେଲେ ଦିନରେ ଯାହା ରୋଷେଇ ହେଇଥାଏ ରାତିକୁ ଆମେ ମା ପୁଅ ଖାଇ ଶୋଇଯାଉ। ଆଜି ଯଦି ମୁଁ ଗୋଟେ ଦିନ ଦିନ ଖାଇବା ଟିକେ ଖାଇଦେଲି, ସେଥିରେ ଅସୁବିଧା କଣ? ତମ ଘର କଥା ତମେ ଜାଣିବ ନା। ଯଦି ଏବେରୁ ପୁଅ ବୋହୂକୁ ହାତରେ ନ ରଖିବ ନା, ଦିନକୁ ଖାଲି ପସ୍ତେଇବ। ମୋହିନୀ ଭଉଣୀ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଦିଟା ଦିନ ପରେ ପରା ତମର ବି ବୋହୂ ଆସୁଛି, ଦେଖିବନି ତମେ କେତେ ତମ ବୋହୂକୁ ଆୟତ୍ତରେ ରଖିବ। ଆରେ ଦେଖିବ ଦେଖିବ, ତମେ କଣ ଏପଟେ ଜଙ୍ଗଲର ଚଢେଇ ମାନେ ଦେଖିବେ ମୋ ପୁଅ କେମିତି ମୋ ହାତ ମୁଠାରେ ରହିବ। ଭଉଣୀ, ଟିକେ ସୁନ୍ଦରୀ କି ଏମିତି ନ ହଉ ତମ ପୁଅ ପୁରା ତମ ପାଖରୁ ହିଁ ଛାଡି ଚାଲିଯାଉ।
ଆଜି ବଣ୍ଟି ପାରା ଟୁନଟୁନି ଚଢ଼େଇକୁ ବାହା କରି ଆଣିଛି। ସେପଟେ ମୋହିନୀ ପାରା ତାର ବନ୍ଦାଣ ଥାଳି ନେଇକି ବି ରେଡି। ପୁଅ ବୋହୂଙ୍କୁ ବନ୍ଦାଣ କରି ଘର ଭିତରକୁ ନେଲା। ତା ପରଦିନ ସକାଳୁ ମୋହିନୀ ପାରା ଆସି ସୋଫା ଉପରେ ବସି ଯାଇଥାଏ।
ପୁଅକୁ ହାତ ମୁଠାରେ ରଖିବାକୁ ହେଲେ ନା ମତେ କିଛି ନା କିଛି ଉପାୟ କରିବାକୁ ପଡିବ, ଯେମିତି ସେ ବୋହୂ ପାଖରେ ଏତେ ନସର ପସର ନ ହଉ।
ଟୁନଟୁନି ଗାଧୁଆ ପାଧୁଆ ସାରି ଯାଇ ରୋଷେଇ ଘରେ ପହଞ୍ଚେ ଆଉ ରୋଷେଇ କରିବା ପାଇଁ ଚିନ୍ତା କରୁଥାଏ।
ଟୁନଟୁନି ବୋଉ, ଏ ଟୁନଟୁନି ବୋଉ, ରୋଷେଇ ଘରେ ଆସି ପହଞ୍ଚିଲୁଣି? କଣ ରୋଷେଇ କରିବା ପାଇଁ? ଭଲ କଥା, ଭଲ କଥା। ରୋଷେଇ ତ କରିବୁ ମା, ହେଲେ ସେ ବାହାର ଘରଟା ବହୁତ ଅଳିଆ ହେଇଛି, ଟିକେ ଝାଡୁ ମାରିକି ପୋଛା ଟିକେ ଲଗେଇ ଦିଅନ୍ତୁନି, ତାପରେ ଆସି ରୋଷେଇ କରନ୍ତୁ। ଠିକ ଅଛି ଶାଶୁମା, କିଛି କଥା ନୁହଁ, ମୁଁ ଆଗ ବାହାର ରୁମଟା ଝଡ଼ାଝଡ଼ି କରିଦେଇ ଆସେ, ତାପରେ ରୋଷେଇ କରିବି।
ଟୁନଟୁନି ସେପଟେ ଘର ପୋଛିବାକୁ ଚାଲିଯାଏ ଆଉ ମୋହିନୀ ପାରା ତାର ରୋଷେଇ କରିବାକୁ ଆରମ୍ଭ କରିଦିଏ।
ଆହା, ରୋଷେଇ କାମଟା ତ ସାରିଦେଲି, ଏଇନେ ଟୁନଟୁନିକୁ ଗାଳି ଖୋଇବା ପାଳି। ବଡ ଆସିଲେ ଭଲେଇ ହେଇ ରୋଷେଇ କରିବାକୁ।
ବଣ୍ଟି ପାରା ଆସି ରୋଷେଇ ଘରେ ପହଞ୍ଚିଯାଏ। ଦେଖେ ତ ତା ମା ରୋଷେଇ ଘରେ ଅଛନ୍ତି। ଟୁନଟୁନି କୁଆଡ଼େ ହେଲେ ଦେଖାଯାଉନଥାଏ।
ମା, ତମେ ରୋଷେଇ କରୁଛ ଆଉ ଏ ଟୁନଟୁନି ଗଲା କୁଆଡେ? ତମ ପାଇଁ ହିଁ ତ ମୁଁ ବୋହୂ ନେଇକି ଆସିଲି, ତମେ ଟିକେ ବସିକି ଆରାମ କରିବ କହି।
ହାୟରେ ମୋର ଫଟା କପାଳ, ଚେହେରା ଚିକଣ ଦେଖି ବହୁତ ଆଣିଲି, ହେଲେ ଆସି ଦେଖେ ତ ରୋଷେଇ ଘରେ ନାହିଁ। ତୋର ଡ୍ୟୁଟି ଯିବାର ସମୟ ହଉଥିଲା କହି ଭାବିଲି ରୋଷେଇଟା ଜଲ୍ଦି ସାରିଦିଏ, ସେଇଥିପାଇଁ ରୋଷେଇ କରୁଥିଲି।
ରହିଥାଉ ମା, ତାର ତ ବହୁତ ସାହସ ହେଇଗଲାଣି, ସେ ରୋଷେଇ ନ କରି କୁଆଡେ ଯାଇଛି ତେବେ?
ରେ ପୁଅ ଥାଉ, ନୂଆ ନୂଆ ଆସିଛି ତ ଧୀରେ ଧୀରେ ଶିଖିଯିବନି, ସବୁ କିଛି ଜାଣିଯିବ। ତୁ ଏତେ ଚିନ୍ତା କରନି, ତୁ ହାତ ମୁହଁ ଧୋଇ ହେଇଯା, ବାଢ଼ି ଦଉଛି, ଜଲ୍ଦି ସେ ଖାଇନେ।
ଟୁନଟୁନି ସେପଟେ ବାହାର ଘର ପୋଛା ମାରୁଥାଏ। ପୋଛା ସାରି ଆସି ରୋଷେଇ ଘରେ ପହଞ୍ଚିଲା। ଆସି ଦେଖେ ତ ବଣ୍ଟି ଏପଟେ ଖାଇବାକୁ ବସିଛି।
ତମେ ଅଫିସ ପାଇଁ ରେଡି ହେଇଗଲଣି? ଆଉ ଖାଇବା ବି ରେଡି ହେଇଯାଇଛି।
ଆଉ ଏତେ ଦେଖେଇ ହୁଅନି। ତମର ଯଦି ଏତେ ସ୍ୱାମୀ ପ୍ରେମ ଥାନ୍ତା ନା, ସକାଳୁ ଉଠି ରୋଷେଇଟା ସାରି ଦେଇଥାନ୍ତ। ତମକୁ କଣ ଜଣା ନାହିଁ ମୁଁ ସମୟରେ ବାହାରିକି ଡ୍ୟୁଟିକୁ ଯାଏ? ଆଜି ମା ଥିଲା କହିକି ଖାଇବା ଗଣ୍ଡେ ମିଳିଗଲା, ନହେଲେ ତ ମୁଁ ଭୋକ ଉପାସରେ ଯାଇଥାନ୍ତି।
ମୁଁ ତ ରୋଷେଇ ଘରକୁ ଆସିଥିଲି, ହେଲେ ଶାଶୁମା।
ବାସ୍ ବାସ୍ କହୁଛି, ଚୁପ୍ କର ତମର ଏସବୁ କଥା, ଆଉ ମତେ ଶାନ୍ତିରେ ଟିକେ ରହିବାକୁ ଦିଅ।
ଥାଉ ପୁଅ, ଥାଉ ଥାଉ, ଆଉ ତୁ ଏସବୁ କଥା କହନି। ସେ ଧୀରେ ଧୀରେ ଶିଖିଯିବନି, ଏଇଟା ନୂଆ ନୂଆ ବାହା ହେଇ ଆସିଛି, ସବୁ କିଛି ବଡ ଜାଣିଯିବ। ତୁ ମନ କଷ୍ଟ ନ କରି ଜଲ୍ଦି ସେ ଖାଇନେ।
ତମରି ପାଇଁ ୟାର ମୁହଁ ବଢୁଛି, ବୁଝିଲ?
ଗରିବ ଘର ଝିଅ ସମସ୍ତଙ୍କୁ ମାନିବ, ଚିହ୍ନିବ, ଭଲରେ ରହିବ କହି ୟାକୁ ବାହା ହେଲି। ଦେଖିଲା ବେଳେ 2ଟା ଦିନ ଯାଇନି, ଇଏ ତ ବହୁତ ଛଇ ଦେଖଉଛି।
ବଣ୍ଟିର ଏମିତି କଥା ଶୁଣି ଟୁନଟୁନିକୁ ବହୁତ ବାଧିଲା। ସେପଟେ ଟୁନଟୁନିର ଶାଶୁ ମୋହିନୀ ସେ ମନେ ମନେ ଭଲ ଭଲେଇ ଦେଖେଇ ହେଉଥାଏ। ବଣ୍ଟି ତା ମାଆର କଥା ଶୁଣି ଖାଇବାକୁ ଆରମ୍ଭ କଲା। ଏମିତି କିଛି ଦିନ ବିତିଯାଏ। ଗୋଟେ ଦିନ ସକାଳୁ ମୋହିନୀ ପାରା ସୋଫା ଉପରେ ବସିଥାଏ।
ବୋହୂ, ଏ ବୋହୂ, ଟୁନଟୁନି ବୋହୂ, କୁଆଡେ ଗଲୁ? ଜଲ୍ଦି ଆ।
ଶାଶୁ ମାର ଡାକ ଶୁଣି ଟୁନଟୁନି ଆସି ମୋହିନୀ ପାରା ପାଖରେ ପହଞ୍ଚିଯାଏ।
ଘର ଯାକ ସବୁ ପୋଛି ଦେ, ତାପରେ ଯାଇ ଯାହା କାମ କରିବୁ। ଏଇ ଯୋଉ ଧୂଳି ପଡିଛି ନା, ଧୂଳିରେ ଖାଲି ଦେହ ପୁରା ସିରି ସିରି ହେଇଯାଉଛି। ଜଲ୍ଦି ସେ ପୋଛି ପକା। ଶାଶୁମା, ତାଙ୍କର ଡ୍ୟୁଟି ସମୟ ହେଇଗଲାଣି, ତାଙ୍କୁ ଆଗ ଟିଫିନଟା ଦେଇଦିଏ, ତାପରେ ଆସି ପୋଛା କରିଦେବି। ଜାଣିଛନ୍ତି ତ, ତାଙ୍କର ଅଫିସ ପାଇଁ ଡେରି ହେଲେ ସେ ବହୁତ ରାଗିଯାଆନ୍ତି।
ଟୁନଟୁନି ବଣ୍ଟି ପାରା ପାଇଁ ଟିଫିନ ବନେଇବାକୁ ଚାଲିଯାଏ।
ମୋ କହିବା କଥାକୁ ବେଖାତିର କରି ଚାଲିଗଲା। ଆଜି ତ ୟାକୁ ଭଲ କି ଗୋଟେ ପାନେ ଦେବାକୁ ପଡିବ। ପୁଅ ତ ଏବେ ଡ୍ୟୁଟି ବାହାରୁଥିବ, ଆଉ ଟିକେ ହେଲେ ମତେ ଦେଖା କରିବାକୁ ଆସିବ। ଆଜି ଏ ଟୁନଟୁନିକୁ ବହେ ଗାଳି ଶୁଣେଇବି।
ମୋହିନୀ ସୋଫାରୁ ଓହ୍ଲେଇ ଆସି ପୋଛା ଧରି ତଳେ ଠିଆ। ଠିକ୍ ସେତିକି ବେଳେ ଆସିକି ବଣ୍ଟି ପାରା ସେଇଠି ପହଞ୍ଚିଯାଏ। ଆସି ଦେଖେ ତ ତା ମା ସେଇଠି ପୋଛା କରୁଛନ୍ତି।
ମା, ଏ କଣ ତମେ ପୋଛା ଧରି ଠିଆ ହେଇଛ? ଏ ଟୁନଟୁନି ଗଲା କୁଆଡେ କି?
ନାଇଁ ରେ ପୁଅ, ଟୁନଟୁନିକୁ କହିଥିଲି ଯେ ସେ କହିଲା ତାର ସମୟ ନାହିଁ। ସେଇଥିପାଇଁ ମୁଁ ଚିନ୍ତା କଲି ନିଜେ ହିଁ ପୋଛା ମାରି ନେବାଟା ଭଲ, ଆଉ ଘର ପୋଛୁଛି।
ଠିକ୍ ଏତିକି ବେଳେ ଟୁନଟୁନି ଟିଫିନ ବାକ୍ସ ଧରି ଆସି ପହଞ୍ଚେ। ଆସି ଦେଖେ ତ ବଣ୍ଟି ସେଇଠି ଠିଆ ହେଇଛି। ତାକୁ ସେ ଟିଫିନ ବାକ୍ସ ବଢ଼େଇ ଦିଏ।
ତମେ ଅଫିସ ପାଇଁ ବାହାରି ଗଲଣି? ମୁଁ ତମ ପାଇଁ ଟିଫିନ ଆଣିବାକୁ ଯାଇଥିଲି।
ମୋ ପାଇଁ ଟିଫିନ ଆଣିବାକୁ ଯାଇଥିଲ, ଭଲ କଥା ଯେ, ହେଲେ ଏଇ ଯୋଉ ମା ପୋଛା କରୁଛନ୍ତି, ଏ କଣ ସବୁ ଭଲ ଲାଗୁଛି?
ମୁଁ ତ ମାଙ୍କୁ କହିକି ଯାଇଥିଲି, ମୁଁ ତମ ପାଇଁ ଆଗ ଟିଫିନ ନେଇ ଆସିବି, ତାପରେ ଘର ଯାକ ପୋଛିଦେବି କହି। ମାଙ୍କୁ ତ ମୁଁ ପୋଛା କରିବାକୁ କହିନି।
ତମ ଦି ଜଣଙ୍କ କଥାର କିଛି ଲାଗବର୍ଗ ମିଳୁନି।
ବଣ୍ଟି ସେଇଠୁ ଟିଫିନ ବାକ୍ସ ଧରି ବାହାରିଯାଏ।
ଶାଶୁମା, ଆପଣ କାହିଁ ପୋଛା କରୁଥିଲେ? ମୁଁ ତ କହିକି ଯାଇଥିଲି ଟିଫିନଟା ନେଇକି ଆସିଲେ ମୁଁ ଆସି ପୋଛା କରିଦେବି କହି। ନାଇଁ ଲୋ ମା, ମୁଁ ଭାବିଲି ତୁ ତ ଦିନଟା ସାରା କାମ କରୁଛୁ, ଟିକେ ହେଲେ ତତେ ସମୟ ନାହିଁ। ସେଇଥିପାଇଁ ଭାବିଲି ବସି ବସି କଣ କରିବି, ଟିକେ ଘର ଗୋଡ଼ ହେଲେ ପୋଛା ଲଗେଇ ଦିଏ।
ଟୁନଟୁନି ମନ ଦୁଃଖରେ ବାହାରି ସେଇଠୁ ତା ରୁମକୁ ଚାଲିଯାଏ।
ଏସବୁ ହଉଛି ମୋହିନୀର ମାୟା। ଆଉ ଯିଏ ଥରେ ମୋ ମାୟାରେ ଛନ୍ଦି ହେଇଛି ନା, ସେ ଆଉ ବାହାରି ପାରିବନି।
ବଣ୍ଟିପାରା ଆଉ ଟୁନଟୁନିର ବାହାଘରକୁ ଦେଖୁ ଦେଖୁ ଆସି 6 ମାସ ହେଲାଣି। ହେଲେ ବି ଟୁନଟୁନିର ମନରେ ଟିକେ ହେଲେ ଖୁସି ନାହିଁ। ଟୁନଟୁନିର ଶାଶୁ ମୋହିନୀ ସବୁବେଳେ ବଣ୍ଟିକୁ ଏପଟୁ ସେପଟୁ କହି ଟୁନଟୁନିକୁ ଗାଳି ଶୁଣାନ୍ତି।
ଶୁଣୁଛ, ଆମ ବାହାଘରକୁ ଆସି 6 ମାସ ବିତିଗଲାଣି, ମୁଁ ଗୋଟେ ଦିନ ହେଲେ ପଦାକୁ ଯାଇନି। ବାହାଘର ସମୟରେ ଯାହା ବାପ ଘରୁ ଆଣିଥିଲି ସବୁ ଜିନିଷ ମୋର ସରିଗଲାଣି। ତମେ ଯଦି ମତେ ଟିକେ ବଜାରକୁ ନେଇଯାଆନ୍ତ, ମୁଁ ମୋର ଜିନିଷ ସବୁ ନେଇ ଆସନ୍ତି।
ଘରେ ତ ରହୁଛ, ଖାଇବା ପିଇବା ସବୁ ତ ଆଣି ଦଉଛି, ପିନ୍ଧିବାକୁ ଦଉଛି, ଆହୁରି ଏମିତି କଣଟା ଦଉନି ଯେ ତମକୁ ବଜାର ଯିବାକୁ ଦରକାର?
ମୋର କ୍ରିମ ପାଉଡର ସବୁ ସରିଯାଇଛି, ଆଉ ଅଲଗା କିଛି ଜିନିଷ ବି ଆଣିବାର ଥିଲା। ତମେ ଯଦି ନେଇଯାଆନ୍ତ ଭଲ ହୁଅନ୍ତା।
ଠିକ ଅଛି, ଆଜି ତମର କାମଟା ସାରିଦେଲା ପରେ ମୁଁ ଅଫିସକୁ ଯିବି। ହେଲେ ଆଗ ରୋଷେଇଟା କରିଦିଅ, ମୁଁ ଖାଇକି ଯାଇଥିଲେ ଆସିକି ସିଧା ଅଫିସକୁ ବାହାରି ଯିବି।
ଟୁନଟୁନି ଆଉ ବଣ୍ଟି କଥା ହେଉଥିବା ସମୟରେ ମୋହିନୀ ଆସି କବାଟ ଦୁଆରୁ ସବୁ ଶୁଣୁଥାଏ।
ଆରେ, ଏ ଟୁନଟୁନିଟା ତ କମ ସାହସ ନୁହଁ। ମୋ ପୁଅକୁ ସାକୁଲେଇ ସାକୁଲେଇ ବଜାର ବୁଲେଇବ। ଆଜି ତାର ବଜାର ବୁଲା ଛଡେଇବି।
ଟୁନଟୁନି ରୋଷେଇ ସାରି ଖାଇବାରେ ନେଇ ଢାଙ୍କୁଣୀ ଢାଙ୍କିଦେଲା। ଆଉ ବଣ୍ଟି ଜଲ୍ଦି ଖାଇବେ କହି ତାଙ୍କ ପାଇଁ ଗୋଟେ ପ୍ଲେଟରେ ବାଢ଼ି ସେଥିରେ ମଧ୍ୟ ଢାଙ୍କୁଣୀ ଘୋଡ଼େଇ ଦେଲା। ସେଇଠୁ ବାହାରି ଟୁନଟୁନି ବଣ୍ଟିକୁ ଖାଇବାକୁ ଡାକିବା ପାଇଁ ଚାଲିଗଲା।
ଟୁନଟୁନିର ଶାଶୁ ମୋହିନୀ ପବନ ବେଗରେ ଆସି ରୋଷେଇ ଘରେ ପହଞ୍ଚିଗଲା। ଆସି ଦେଖେ ତ ରୋଷେଇ ସାରି ଢାଙ୍କୁଣୀ ଦିଆହେଇଛି।
ଆହା, ମୋ ପୁଅ ପାଇଁ କି ସୁହାଗ ଦେଖି ରୋଷେଇ କରିଛି। ଆଜି ତାର ରୋଷେଇ ବର୍ବାଦ କରିକି ରହିବି। ହେଲେ ମୁଁ କଣ ଖାଇବି? ସେ ତ ଏଇ ଥାଳିରେ ବୋଧେ ବଣ୍ଟି ପାଇଁ ଖାଇବା ବାଢ଼ି ଯାଇଛି। ମୁଁ ବଣ୍ଟିର ଖାଇବାରେ ଲୁଣ ପକେଇଦେବି। ତରକାରୀ ଲୁଣ ଅଧିକା ହେଲେ ତ ବଣ୍ଟି ଜମାରୁ ସହିପାରେନି। ଆଜି ଏ ଟୁନଟୁନିକୁ ଭଲ କି ପାନ ଦେବି, ଆଉ ତାର ବଜାର ଯିବା ନିଶା ଏକଦମ ସେ ଛାଡ଼ିଯିବ।
ମୋହିନୀ ବଣ୍ଟିର ପ୍ଲେଟରୁ ଢାଙ୍କୁଣୀକୁ କାଢ଼ିଦିଏ ଆଉ ତାର ତରକାରୀରେ ଲୁଣ ମିଶେଇ ଦିଏ। ସେଇଠୁ ଢାଙ୍କୁଣୀକୁ ପୁଣି ଥରେ ଦେଇଦିଏ ଆଉ ରୋଷେଇ ଘରୁ ବାହାରି ଚାଲିଯାଏ।
ଶୁଣୁଛ, ରୋଷେଇ ହେଇଗଲାଣି, ଚାଲ ତମେ ଖାଇଦିଅ, ତାପରେ ହଉଛି ଆମେ ବାହାରିବା।
ଠିକ ଅଛି, ଚାଲ, ମତେ ବି ବହୁତ ଜୋରରେ ଭୋକ ହେଲାଣି।
ବଣ୍ଟି ଆସି ଖାଇବାକୁ ଆରମ୍ଭ କଲା। ଯେମିତି ବଣ୍ଟି ଖାଇବାକୁ ପାଟିରେ ନେଇଛି, ତୁରନ୍ତ ପାଟି କରିବାକୁ ଲାଗେ।
ତମ ମନଟା ନା ଆଉ ଘରେ ଜମାରୁ ନାହିଁ, ଖାଲି ଉଡି ବୁଲୁଛି। ବଜାର ଯିବ ଯିବ କହିକି କେମିତି ରୋଷେଇ କରିଛ, ପାଟିରେ ଦେଲେ ବାନ୍ତି ଉଠେଇ ଦଉଛି। ଲୁଣ ଯେ ଲୁଣ, ନୂଆ ଡବା ଉଠେଇକି ପୁରା ଢାଳି ଦେଇଛ ନା କଣ?
ମୁଁ ରୋଷେଇ ସାରି ଚାଖିକି ଦେଖିଥିଲି, ତରକାରୀରେ ଲୁଣ ଆଉ ରାଗ ପୁରା ଠିକ ଥିଲା। ମୁଁ ଜମାରୁ ଲୁଣ ଅଧିକା ଦେଇନି, ତମେ ବିଶ୍ୱାସ କର।
ତମେ ଯଦି ଖାଇବାରେ ଲୁଣ ଦେଇନ, କଣ ଶୂନ୍ୟରୁ ଆସି ଲୁଣ ପଡିଲା?
ତମ ଖାଇବାରେ ଲୁଣ ଶାଶୁ ମା ଦେଇଛନ୍ତି, କାହିଁକି ନା ମୁଁ ନିଜେ ଜାଣିଛି ମୁଁ ରୋଷେଇ ସାରିଲା ବେଳକୁ ସବୁ ଠିକ ଥିଲା, ଏବେ କେମିତି ଲୁଣ ହେଇଯିବ?
ତମର ତ ସାହସ କମ ନୁହଁ, ମୋ ସାମ୍ନାରେ ମୋ ମା ବିରୁଦ୍ଧରେ କହୁଛ। ମୁଁ ହେଲି ମୋ ମାର ପୁଅ, ସେ କାହିଁ ମୋ ଖାଇବାରେ ଲୁଣ ପକେଇବ?
ବଣ୍ଟି ନିଜ ମା ବିରୁଦ୍ଧରେ ଏମିତି କଥା ଶୁଣି ବହୁତ ରାଗିଯାଏ ଆଉ ଟୁନଟୁନିକୁ ବହୁତ ଗାଳି କରିବା ସହିତ ଗୋଟେ ବାଡ଼ି ଆଣି ଟୁନଟୁନିକୁ ବହୁତ ପିଟେ।
ଆଗରୁ ତ ତମେ ଖାଲି ଗାଳି ଦଉଥିଲ, ଯାହାକି ମତେ ମନକୁ କଷ୍ଟ ହେଲେ ବି ମୁଁ ବୁଝେଇ ନଉଥିଲି। ହେଲେ ଆଜି ମୁଁ କରିନଥିବା ଭୁଲ ପାଇଁ ତମେ ମୋ ଉପରକୁ ହାତ ଉଠେଇଲ। ମୋ ବାପା ମା ଗରିବ କହି ମୁଁ ଦିନେ ହେଲେ ମୋ ବାହାଘର ପରେ କଣ ଅବସ୍ଥା ମୋ ବାପା ମାକୁ ମୁଁ କେବେ ହେଲେ କହିନି। ତମେ କହୁଥିଲ କଣ ଖାଇବାକୁ ଦଉଛ, ପିନ୍ଧିବାକୁ ଦଉଛ, ଅସୁବିଧା କଣ? ଖାଲି ଖାଇବା ଆଉ ପିନ୍ଧିବା ମିଳିଲେ କଣ ଜୀବନରେ ଚଳି ହୁଏ? ଆଜି ମୁଁ ଗୋଟେ ପର ଝିଅ କହି ତମେ ମାନେ ମୋ ଉପରେ ଅତ୍ୟାଚାର କରୁଛ। ଯଦି ତମର ନିଜର ଗୋଟେ ଭଉଣୀ ଥାନ୍ତା ଆଉ ତାକୁ ଯଦି ଆଜି ଶାଶୁଘରେ ଏମିତି କରୁଥାନ୍ତେ, ତମ ମନ କେମିତି ଲାଗନ୍ତା? ତମ ମା କଣ ସହିପାରନ୍ତେ? ମୁଁ ସବୁବେଳେ ଚିନ୍ତା କରେ କେମିତି ଶାଶୁ ମା ଆଉ ତମକୁ ଖୁସିରେ ରଖିବି, ହେଲେ ମୋର ଭୁଲ କେଉଁଠି ରୁହେ ମୁଁ ଜାଣିପାରେନି। ଆଉ ଆଜି ଯେତେବେଳେ ତମ ମା କଥା କହିଦେଲି, ତମକୁ ବହୁତ କାଟିଲା। ହେଲେ ତମ ମା ଯେବେଠାରୁ ମୁଁ ବାହା ହେଇ ଆସିଛି, ସେଇଦିନ ଠାରୁ ସେ ମୋ ପଛରେ ଲାଗି ଯାଇଛନ୍ତି। ତମେ ବିଶ୍ୱାସ କର ଯାଇ ନ କର, ବାହାଘର ପରଠାରୁ ଯାହା ସବୁ ମୋ ସାଙ୍ଗରେ ହଉଛି ସବୁ କିଛି ତମ ମା ହିଁ କରୁଛନ୍ତି।
ଟୁନଟୁନିର ଏମିତି ସବୁ କଥା ଶୁଣି ବଣ୍ଟି ମନକୁ ବହୁତ ବାଧିଲା। ସେ ବାହାରି ଅଫିସକୁ ଚାଲିଗଲା। ଏପଟେ ଟୁନଟୁନି ବସି ରୁମରେ କାନ୍ଦୁଥାଏ।
ଏ ଘରେ ତ ମୋର ନିଜର କହି କେହି ନାହିଁ। ଯାହା ହାତ ଧରି ଆସିଥିଲି ସେ ହିଁ ମୋ ଉପରକୁ ହାତ ଉଠଉଛନ୍ତି। ମୁଁ ଆଉ ଏଇଠି ରହି କରିବି କଣ? ହେଲେ ବାପ ଘରକୁ ବି ଯାଇପାରିବିନି, କାହିଁକି ନା ମୋ ତଳେ ତ ପୁଣି ଦିଟା ଭଉଣୀ ଅଛନ୍ତି। ଯଦି ମୁଁ ବାପ ଘରେ ଯାଇ ବସିଯିବି, ସେମାନଙ୍କୁ କିଏ ବାହା ହବ? ଭାଇକୁ ମୋର ଝିଅ କିଏ ଦେବ? ଏପଟେ ତ ମୋ ବାପା ଗରିବ, ମତେ ବାହା ଦେଇ କାଙ୍ଗାଳ ହେଇସାରିଛନ୍ତି। ପୁଣି ମୁଁ ଯାଇ ତାଙ୍କ ପାଖରେ ବୋଝ ହବାକୁ ଚାହୁଁନି। ସେଇଥିପାଇଁ ଏ ଆଖି ଦିଟା ଆଜି ଯେଉଁପଟେ ନେବ ମୁଁ ସେଇପଟେ ଚାଲିଯିବି, ହେଲେ ଏ ଘରକୁ ଆଉ କେବେ ହେଲେ ପଛ କରି ବୁଲିବିନି।
ଟୁନଟୁନି ଘରୁ ବାହାରି ସମୁଦ୍ର କୂଳକୁ ଚାଲିଯାଏ ଆଉ ଯାଇ ଗୋଟି ଗଛ ଉପରେ ବସିଯାଏ।
ଜୀବନରେ ବହୁତ କଷ୍ଟ ପାଇଲି, ଆଉ ବଞ୍ଚିବାକୁ ଟିକେ ବି ଇଚ୍ଛା ନାହିଁ। ହେଲେ ମୋ ବାପା କୁହନ୍ତି, କେବେ ହେଲେ ହାର ମାନିବନି, ଏଇ ଯୋଉ ଜୀବନ ମିଳିଛି ୟାକୁ କାପୁରୁଷ ଭଳି ନଷ୍ଟ କରିବନି।
ମୁଁ ଏବେ କଣ କରିବି? ଯାହା ବି ହଉ, ମୁଁ ଆଉ ସେ ଘରକୁ ଫେରିବିନି, ବରଞ୍ଚ ଭିକ ମାଗି ଚଳିବି।
ବଣ୍ଟି ସେପଟେ ମନ ଦୁଃଖରେ ଅଫିସରୁ ଘରକୁ ଫେରି ଆସେ। ଆସି ଦୁଆର ପାଖରେ ବସିଥାଏ। ସେତେବେଳେ ତା ପଡ଼ୋଶୀ ସୁନ୍ଦରୀ ମାଉସୀ ସେଇଠି ବସିଥାନ୍ତି।
ବଣ୍ଟି, କଣ ହେଲା ରେ? ତୋ ମନ ଆଜି ଖୁସି ନାହିଁ କାହିଁକି? ଏମିତିରେ ବି ସକାଳୁ ତୋର ଆଜି ଘରୁ କଣ କାନ୍ଦଣା ଶୁଣାଯାଉଥିଲା? ଟୁନଟୁନି କଣ କାନ୍ଦୁଥିଲା କି?
ନା ମାଉସୀ, ସେଇଟା ଗୋଟେ କାମ ଚୋରଣୀଟା, ସବୁବେଳେ କାମରେ ଢିଲା କରୁଛି। କହିଦେଲାରୁ ଫେସ୍ ଫେସ୍ ହେଇ କାନ୍ଦି ଦେଖାଉଥିଲା।
ବଣ୍ଟିରେ, ପର ଝିଅକୁ ମାନେ କନ୍ଦେଇବା କେବେ ହେଲେ ଭଲ ନୁହଁ। ତା ଆଖିରୁ ଯେତିକି ପାଣି ଗଡ଼ିବ ନା, ତତେ ସେତିକି କଷ୍ଟ ହବ। ଆଉ ଟୁନଟୁନି ବହୁତ ଭଲ ଝିଅ। ତୁ ତ ଅଫିସକୁ ଚାଲିଯାଉ, ତୋ ପଛରେ ଘରେ କେତେ କଣ ହୁଏ। ମୋ ବୋହୂ ସୁକୁଟି ଗୋଟେ ଦିନ ଝରକା ପଟୁ ଦେଖିଥିଲା। ସେ କହୁଥିଲା ତୋ ମା କେମିତି ଟୁନଟୁନିକୁ ହଇରାଣ କରନ୍ତି, କିନ୍ତୁ ଆଜି ଯାଏଁ ସେ ପାଟି ଖୋଲି କେବେ ହେଲେ ତୋତେ କିଛି କହିନଥିବ।
ହଁ ମାଉସୀ, ଟୁନଟୁନି ମତେ କେବେ କିଛି ହେଲେ ମା ବିରୁଦ୍ଧରେ କୁହେନି। ସବୁ କିଛି କଥା ମୋର ଚୁପଚାପ ଶୁଣିଯାଏ।
ବଣ୍ଟି ଖାଇବାକୁ ସିଧା ରୋଷେଇ ଘରକୁ ପଳେଇ ଆସେ। ତା ମା ତା ପାଇଁ ଖାଇବାକୁ ବାଢ଼ିଥାନ୍ତି।
ମା, ଟୁନଟୁନି କୋଉଠି? ତମେ ଖାଇବା ପାଇଁ ବାଢିଲ ଯେ?
ତାର ଯଦି ଏତେ ଚିନ୍ତା ଥାନ୍ତା ନା, ଆସି ରୋଷେଇ ଘରେ ଥାନ୍ତା। କିଏ ଜାଣିଛି କୁଆଡେ ଯାଇଛି।
ବଣ୍ଟି କିଛି ନ କହି ଖାଇବାକୁ ଆରମ୍ଭ କରେ।
ମା, ଏଇ ତରକାରୀଟା?
ଆରେ ପୁଅ, ଏଇଟା ପରା ସେଇ ସକାଳ ତରକାରୀଟା। ମୁଁ ଆଉ କଣ ରୋଷେଇ କରିପାରୁଛି ଯେ କରିଥାନ୍ତି?
ତାମାନେ ଟୁନଟୁନି ସତ କହୁଥିଲା, ଟୁନଟୁନି ତରକାରୀ ପୁରା ଠିକ ରୋଷେଇ କରିଥିଲା। ତେବେ ତମେ ମା, ତମେ ତରକାରୀ ଲୁଣ ମିଶେଇଥିଲ। ମା, ମୁଁ ତମକୁ କେତେ ଭରସା କରୁଥିଲି, ହେଲେ ଆଜି ତମେ ମୋ ଭରସା ଭାଙ୍ଗିଦେଲ। ମା, ତମ ପାଇଁ ଆଜି ଗୋଟେ ନିରୀହ ପର ଝିଅ ଉପରକୁ ମୁଁ ହାତ ଉଠେଇଲି। କେଜାଣି କୁଆଡେ ଯାଇଛି ତେବେ ଟୁନଟୁନି।
ମୋର ଭୁଲ ହେଇଯାଇଛି ପୁଅ, ମତେ କ୍ଷମା କରିଦେ। ମୁଁ ଆଉ କଣ କରିଥାନ୍ତି? ମୁଁ ଭାବିଲି ତୁ ବୋହୂ ଆଣିଦେଲା ପରେ ବୋହୂ ପଟା ହେଇଯିବୁ, ସେଇଥିପାଇଁ ମୁଁ ବୋହୂକୁ ଏମିତି ହଇରାଣ କରୁଥିଲି।
ବଣ୍ଟି ମା ପାଖରୁ ଏମିତି କଥା ଶୁଣି ସଙ୍ଗେ ସଙ୍ଗେ ଟୁନଟୁନିକୁ ଖୋଜିବା ପାଇଁ ବାହାରିଯାଏ। ଆଉ ଏମିତି ଖୋଜି ଖୋଜି ସେ ଯାଇ ସମୁଦ୍ର କୂଳରେ ପହଞ୍ଚେ। ସେତେବେଳେ ଟୁନଟୁନି ସେଇ ଗଛ ଉପରେ ବସିଥାଏ।
ଟୁନଟୁନି, ତୁମେ ଯାହା ବି କହୁଥିଲ ସବୁ କିଛି ସତ ଥିଲା। ମୁଁ ହିଁ ଭଲ ଭାବରେ ବୁଝିପାରିଲିନି, ମା ଉପରେ ଅଧିକା ବିଶ୍ୱାସ କଲି। ମୁଁ ଜାଣିପାରିଲିନି କେମିତି ମୋର ଏତେ ବଡ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ଆଉ ମୋ ସାଙ୍ଗରେ ଘରକୁ ଚାଲ।
ନା, ମୁଁ ଆଉ ସେ ଘରକୁ ଫେରିବିନି। କାହିଁକି ନା ଯୋଉଠି ମୋର ଇଜ୍ଜତ ନାହିଁ, ମୋର ଆତ୍ମସମ୍ମାନ ନାହିଁ, ମୁଁ ସେ ଘରେ ଆଉ ପାଦ ଦେବିନି। ତମେ ଏଇଠୁ ଚାଲିଯାଅ। ମୋ ଆଖି ଯୁଆଡେ ଦେଖାଯିବ ମୁଁ ସିଆଡେ ଚାଲିଯିବି।
ଟୁନଟୁନି, ଦୟାକରି ମତେ କ୍ଷମା କରିଦିଅ ଆଉ ମୋ ସାଙ୍ଗରେ ଘରକୁ ଚାଲ। ଆଉ ତମେ ଯଦି ଆଜି ଘରକୁ ନ ଫେରିବ ହେଲେ ମୁଁ ବି ଆଉ ଘରକୁ ଯିବିନି। ତମେ ଯୁଆଡେ ଯିବ ମୁଁ ତମ ସାଙ୍ଗେ ସାଙ୍ଗେ ଯିବି।
ବଣ୍ଟି ଟୁନଟୁନିକୁ ବହୁତ ସମୟ ଧରି ବୁଝାସୁଝା କରିବା ପରେ ତାକୁ ନେଇ ଘରକୁ ଆସେ। ଆସି ସିଧା ତା ମା ପାଖକୁ ଯାଏ।
ମା, ଆମେ ଆଉ ଏଇ ଜଙ୍ଗଲରେ ରହିବୁନି, ଆମେ ପାଖ ଜଙ୍ଗଲକୁ ପଳେଇ ଯାଉଛୁ। ତମେ ତମ ଘରେ ଶାନ୍ତିରେ ରୁହ।
ନା ରେ ପୁଅ, ଏ କଣ କହୁଛୁ? ତୁ ଯଦି ମତେ ଛାଡି ଚାଲିଯିବୁ ମୁଁ ଆଉ ବଞ୍ଚିବି କେମିତି? ତୁ ଘର ଛାଡି ଯାନି। ତୁ ଯାହା ଦଣ୍ଡ ଦବୁ ମୁଁ ଭୋଗିବି, ହେଲେ ତୁ ଜମାରୁ ଏ ଘର ଛାଡି ଯାନି।
ଏଇ 6 ମାସ ଭିତରେ ବହୁତ କିଛି ଘଟଣା ଘଟି ଯାଇଛି, ଆଉ ଟୁନଟୁନି ମନରେ ଯେତିକି କଷ୍ଟ ପାଇଛି ମୁଁ ସେସବୁକୁ ଭୁଲେଇ ଦେବାକୁ ଚାହୁଁଛି। ଆମେ ଯାଉଛୁ।
ମୋହିନୀ ମନ ଦୁଃଖରେ ଯାଇ ସୁନ୍ଦରୀ ପାଖରେ ବସିଯାଏ।
ଭଉଣୀ, ମୁଁ ତମକୁ କେତେଥର କହିଛି ଏମିତି ଭୁଲ ନ କର, ଯେମିତିକି ତମ ପୁଅ ତମଠାରୁ ସବୁଦିନ ପାଇଁ ଦୂରେଇ ଯିବ। ଆଉ ତମେ ସେଇ ଭୁଲକୁ ହିଁ କରିଲ। ଦେଖ ଆଜି ପରିଣତି କଣ ହେଲା। ମୋର ବହୁତ ବଡ ଗୋଟେ ଭୁଲ ହେଇଗଲା ସୁନ୍ଦରୀ ଭଉଣୀ। ଆଜି ମୁଁ ମୋ ଭୁଲ ପାଇଁ ବହୁତ ପସ୍ତେଇ ହଉଛି।
ମୋହିନୀର ପୁଅ ବୋହୂ ତ ଘର ଛାଡ଼ି ଚାଲି ଯାଇଥିଲେ। ବର୍ତ୍ତମାନ ମୋହିନୀ ଖାଲି ପସ୍ତେଇ ହେଉଛି।